ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ କିଛି ଦିନ ହେଲା ପର୍ବ ପାଳନ କରିଥିଲେ। ସେଇଟା କି ପର୍ବ ଥିଲା କୁହ ତ? ଯେଉଁ ପର୍ବରେ କି ଆମେ ଘରେ ଘରେ ଦୀପ ଜଳାଇଥିଲେ ଏବଂ ବାଣ ଫୁଟାଇଥିଲେ, ସେଇ ପର୍ବଟିର ନାମ ହେଲା ଦୀପାବଳି। ତ ସେଇ ଦୀପାବଳି ପର୍ବ ବିଷୟରେ ଆମେ ଆଜି ରଚନାଟିଏ ଲେଖିବା। ପ୍ରଥମେ ରଚନାର ନାମ ଲେଖିବା। ରଚନାର ନାମ ଦୀପାବଳି। ତାପରେ ବିନ୍ଦୁ ଗୁଡ଼ିକ ଲେଖିବା। ଉପକ୍ରମ, ପୌରାଣିକ କଥା, ବର୍ଣ୍ଣନା, ଉପକାର ଅପକାର, ବୈଜ୍ଞାନିକ କାରଣ, ଶେଷ କଥା। ଏଇଭଳି 7ଟି ବିନ୍ଦୁ ରହିଛି ଏଇ ରଚନାର। ତ ପ୍ରଥମେ ଆମେ ଆସିବା ଉପକ୍ରମକୁ। ତ ଦେଖ, ଉପକ୍ରମରେ ଆମେ କ'ଣ କ'ଣ ଲେଖିବା। ଠିକ ଅଛି। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହି ପର୍ବ ଏକତା, କୃଷି, ଧର୍ମକ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ରକ୍ଷା କରିବା ସହିତ ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଏହି ପର୍ବ କେଉଁ ତିଥିରେ ହୁଏ? କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳିତ ହୁଏ। ଏହି ପର୍ବକୁ ଆମେ 3 ଦିନ ଧରି ପାଳନ କରିଥାଉ। ଦୀପ, ଦୀପର ଅର୍ଥ ହେଲା ଜାଳିବା ଉପକରଣ। ବଳିର ଅର୍ଥ ହେଲା ସମୂହ, ଉତ୍ସର୍ଗ, ଅଧିକ। ଅର୍ଥାତ୍ ଦୀପାବଳିର ଅର୍ଥ ହେଉଛି ଦୀପ ସମୂହ ବା ଦୀପ ସମୂହର ଉତ୍ସର୍ଗ। ଅନେକ ଗୁଡ଼ିଏ ଦୀପ ଜଳିକି ସରିଯାଆନ୍ତି କି ନାହିଁ, ନିଜକୁ ଉତ୍ସର୍ଗ କରିଦିଅନ୍ତି, ସେଥିପାଇଁ ଉତ୍ସର୍ଗ ବି ହେବ। ଏବଂ ଅଧିକରୁ ଅଧିକ ଦୀପ ଜଳୁଥିବାରୁ ଏହି ପର୍ବକୁ ଦୀପାବଳି କୁହାଯାଏ। ସେଥିପାଇଁ ବଳିର ଅର୍ଥ ସମୂହ, ଉତ୍ସର୍ଗ ଏବଂ ଅଧିକ ଲେଖାଯାଇଛି। ଏହି ପର୍ବକୁ କେହି କେହି ଦିୱାଲି କହନ୍ତି, ଦିଆଲି ବି କହନ୍ତି, ଆଉ କେହି କେହି ପିପେଇ ଅମାବାସ୍ୟା ମଧ୍ୟ କହିଥାନ୍ତି, ଆଉ କେହି କେହି କହିଥାନ୍ତି ଏହି ପର୍ବକୁ ଆଲୋକର ପର୍ବ ବୋଲି କହିଥାନ୍ତି। ଏହି ପର୍ବରେ ମା ଲକ୍ଷ୍ମୀ ଓ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଇଏ ଥିଲା ଆମର ଉପକ୍ରମ ବିନ୍ଦୁ। ତାପରେ ପୌରାଣିକ କଥା। ଏହି ପର୍ବକୁ ନେଇ ଅନେକ ଗୁଡ଼ିଏ ପୌରାଣିକ କାହାଣୀ ରହିଛି। ତ ସେଇ ପୌରାଣିକ କାହାଣୀ ଭିତରୁ ଆମେ ଯେକୌଣସି ଗୋଟିଏ ଲେଖିଲେ ମଧ୍ୟ ଚଳିବ। ତ ପୌରାଣିକ କାହାଣୀକୁ ଆମେ ଶୁଣିବା, ତାକୁ ସଂକ୍ଷେପରେ ଲେଖିବା ପୌରାଣିକ କାହାଣୀ। ପ୍ରଥମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କଥା ଲେଖିବା। ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ରାବଣ ସୀତାମାତାଙ୍କୁ ଚୋରି କରି ନେଇଥିଲା। ତ ପ୍ରଭୁ ଶ୍ରୀରାମ ରାବଣକୁ ମାରିବା ପରେ ଏହି ଦିନ କ'ଣ କରିଥିଲେ ନା, ତାଙ୍କର 14 ବର୍ଷ ପୁରି ଯାଇଥିବାରୁ ସେ ଅଯୋଧ୍ୟାକୁ ଫେରି ଆସିଥିଲେ ଏବଂ ଅଯୋଧ୍ୟାବାସୀ ଶ୍ରୀ ରାମଚନ୍ଦ୍ରଙ୍କ ଫେରିବା ଖୁସିରେ ଘରେ ଘରେ ଦୀପ ଜାଳି, ମୁରୁଜ ପକାଇ, ଝୋଟି ପକାଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ତ ସେହି ଦିନଟିକୁ ସମସ୍ତେ ମନେ ରଖିବା ପାଇଁ ଏହି ଦୀପାବଳି ପର୍ବ ପାଳନ କରିବାର ପରମ୍ପରା ଚଳି ଆସିଛି। ତାପରେ ଆଉ ଗୋଟେ କଥା ହେଲା ଯେ ଅତ୍ୟାଚାରୀ ମହିଷାସୁରକୁ ବଧ କରିସାରିଲା ପରେ ମା ଦୁର୍ଗା, ଆମେ ସମସ୍ତେ ପୂର୍ବ ରଚନାରେ ଜାଣିଛୁ ଦଶହରା ପର୍ବରେ ଯେ ମା ଦୁର୍ଗା କେମିତି ମହିଷାସୁରକୁ ବଧ କରିଥିଲେ। ବଧ କରିସାରିଲା ପରେ ସେ କ'ଣ କରିଥିଲେ? ପୁରା ରକ୍ତମୁଖୀ ହୋଇ ଉଠିଥିଲେ। ରକ୍ତମୁଖୀ କହିଲେ ମାନେ ଯାହାକୁ ଦେଖିଲେ ସେ ମାରି ପକାଉଥିଲେ, ଏଇଭଳି ତାଙ୍କ ରକ୍ତମୁଖୀ ହୋଇଯାଇଥିଲେ ଏବଂ ସଂହାର କରିବା ପାଇଁ ଆଗେଇ ଆସୁଥିଲେ। ତ ପୃଥିବୀବାସୀ ଭୟରେ ବିକଳ ହୋଇ କ'ଣ କଲେ ନା, ଶିବଙ୍କୁ ସ୍ତୁତି କଲେ ଏବଂ ଗୁହାରି ଜଣାଇଲେ। ଫଳରେ ଶିବ ଆଦ୍ୟାଶକ୍ତି ମା ଦୁର୍ଗାଙ୍କର ପଥରୋଧ କରି ଶାନ୍ତ କରିଥିଲେ। ତାଙ୍କ ପଥରେ ସେ ଶୋଇପଡ଼ିଥିଲେ, ଯାହାଫଳରେ ମା ଦୁର୍ଗାଙ୍କର ରାଗ ଶାନ୍ତ ହୋଇଥିଲା। ଆଉ ତାଙ୍କର ବର୍ଣ୍ଣ ସେହି ସମୟରେ ଶ୍ୟାମଳ ବର୍ଣ୍ଣ ହୋଇଯାଇଥିବାରୁ ତାଙ୍କୁ ଶ୍ୟାମା କାଳୀ ରୂପରେ ପୂଜା କରାଯାଏ।
ତ ଏହି ଦୀପାବଳି ଦିନ ଶ୍ୟାମା କାଳୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଇଏ ଥିଲା ଆମ ଦୀପାବଳି ରଚନାର ଉପକ୍ରମ ଏବଂ ପୌରାଣିକ କଥା। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ବର୍ଣ୍ଣନା, ଉପକାର, ଅପକାର ଏବଂ ବୈଜ୍ଞାନିକ କାରଣକୁ ଜାଣିବା।